ମୁଁ ରୁଦ୍ର ସାର୍ଙ୍କୁ ଫୋନ୍ କରିଦେଉଛି, ସିଏ ତମ ସହିତ କଥା ହେବେ।
ମୁଁ ଦେଖିନେବି ତମକୁ।
ଆରାଧ୍ୟା, ଆରାଧ୍ୟା, ତୁମ ଛାଡ଼ି ଯାଅନି।
ହେ ଭଗବାନ, ବୋଧେ ରାତି ସାରା ଅନୁରାଗଙ୍କ ପାଖରେ ଅଛି। ଅରୁନ୍ଧତୀ ଆଣ୍ଟି ତ ମୋ କଥା ଶୁଣିବେନି କି ମାନିବେନି। ଅମ୍ବିକା ଆଣ୍ଟିଙ୍କୁ ଟିକେ ଟେହିବାକୁ ପଡ଼ିବ। ବଡ଼ ଆଣ୍ଟି, ଆସନ୍ତୁ ଆସନ୍ତୁ, ଦେଖିବେ ଟିକେ।
କ'ଣ ହେଲା?
ଆସୁନାହାନ୍ତି, ଭିତରକୁ ଆସନ୍ତୁ। କାଲି ରାତିରେ ମୁଁ ଅନୁରାଗଙ୍କୁ ଦେଖିବାକୁ ଆସିଥିଲି। ମୋତେ ଆନି ଏଠୁ ଚାଲିଯିବାକୁ କହିଲା। ଆଉ ଏବେ ଦେଖନ୍ତୁ, ଦେଖନ୍ତୁ କେମିତି ଅନୁରାଗଙ୍କ ହାତ ଧରିକି ବସିଛି। ଗୋଟେ ନର୍ସ ତା ଲିମିଟ୍ସ ଭିତରେ ରହିବା କଥା ନା? ଯଦି କାଲି କିଛି ଭଲ ମନ୍ଦ ଘଟେ, ତାହେଲେ ଆମେ ସୋସାଇଟିକୁ କ'ଣ ଜବାବ ଦେବା? ଲୋକମାନେ କ'ଣ କହିବେ? ଏମିତିରେ ଘରେ ମଧୁଙ୍କ ବାହାଘର କଥା ଚାଲିଛି। ଯଦି କିଛି ପାଲା ଚାଲେ, ଘରର ସମ୍ମାନ ରହିବ ତ? ଲୋକ ଏ ଘରେ ବନ୍ଧୁ ବାନ୍ଧିବାକୁ ଚାହିଁବେ ତ? ଗୋଟେ ଯବାନ ଝିଅ ଏମିତି ଅନୁରାଗଙ୍କ ହାତ ଧରି ରାତିରେ ବସିବ? ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
କାଇରା କିଛି ଭୁଲ କହୁନି। ଏଗୁଡ଼ାକ ଭଲ କଥା ନୁହେଁ। ଏମିତି ହାତ ଧରାଧରି କାହିଁ ବସିବେ? ଆନି, ଏ ଆନି, ଇଏ କ'ଣ?
ହଁ, ସରି ଆଣ୍ଟି, କାଲି ରାତିରେ ନିଦରେ ଅନୁରାଗ ମୋତେ ଆରାଧ୍ୟା ଭାବିକି ମୋ ହାତ ଧରିନେଲେ। ମୁଁ ମୋ ହାତ ମୁକୁଳେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଛାଡ଼ିଲେନି। ତାପରେ ମୁଁ ଏଠି ବସି ବସି କେତେବେଳେ ମୋତେ ନିଦ ହେଇଯାଇଛି, ମୁଁ ଜାଣିପାରିଲିନି।
ହଉ, ହେଲା ହେଲା, ଯାହା ହେଇଛି ହେଇଛି। ହେଲେ ମା, ମନେ ରଖ, ଆଗକୁ ଯେମିତି ଏମିତି କିଛି ନ ହୁଏ।
ଆଜ୍ଞା।
ଭଲ ହେଇଛି। ଆରେ, ଦିନେ ମୋର ଯିଏ ହବ ତା ପାଖରୁ ମୋତେ ଚାଲିଯିବାକୁ କହୁଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।